ଆଜି ପାଇଁ ମୁଁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଗେ ଜଣେଇବି। ସିନ୍ଦୁରା ଫିଲ୍ମ ଏପ୍ରିଲ 5 ତାରିଖରେ ମୁକ୍ତି ଲାଭ କରିବାକୁ ଯାଉଛି ପ୍ରେକ୍ଷାଳୟରେ। ଆଉ ଏଇ ଫିଲ୍ମଟା ଯେମିତି ଆପଣ ଜାଣୁଛନ୍ତି, ସିନ୍ଦୁରା, ସିନ୍ଦୁରା is a challenging word. ହଁ, ସୂର୍ଯ୍ୟ ଉଦୟ ମାନେ କିଛି ଗୋଟେ ନୂଆ ହେବା, ଘଟିବା। ତ ଏଇ କାହାଣୀର କଥାଟା ହିଁ ସେୟା ଯେ କିଛି ଗୋଟେ ନୂଆ ଘଟିବ। ଆଣ୍ଡ ମୋ ଚରିତ୍ର ବିଷୟରେ ଯେମିତି ଆପଣ ପଚାରିଲେ, ତ ମୋ ଚରିତ୍ର ଏଥିରେ ଗୋଟେ ମାଆର ରୋଲ୍ ଅଛି। ବହୁତ ଛୋଟ ଚରିତ୍ର ଏ ଫିଲ୍ମରେ। ମୋର ଗୋଟେ ବହୁତ ବଡ଼ ଚରିତ୍ର କିଛି ନାହିଁ, ବହୁତ ହି ଛୋଟିଆ କେମିଓ ରୋଲ୍ କହିପାରନ୍ତି, ସ୍ପେଶାଲ ଇଏ ରୋଲ୍ ବି କହିପାରନ୍ତି। କିନ୍ତୁ ହଁ, ଯେତିକି ସମୟ ମୁଁ ଅଛି, ସେ କାହାଣୀରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟରେ ଅଛି। ଆଣ୍ଡ ଏଇ ଯେଉଁ କୁହନ୍ତିନି, ଫିଲ୍ମକୁ ନାଭିଗେଟ୍ କରିବା କି ରାସ୍ତା ଦେଖେଇବା ଯେଉଁଟା ହୁଏ, ଏଇ ଟାଇପ୍ର ଗୋଟେ ଚରିତ୍ରଟା, ଛୋଟିଆ ଚରିତ୍ରଟା, ଯାହା ମାନେ ଶେଷରେ ଗୋଟେ ଯେଉଁ ଆନ୍ଦୋଳନ ହେଉଛି, ତାର କାରଣ ଭିତରୁ ମୁଁ ଜଣେ ବି ତା ଭିତରୁ ଜଣେ। ତ ଏଇଟା ମୋର ଗୋଟେ କାହାଣୀ ଅଛି। ତ ସେଇ କାହାଣୀ ସହିତ ମୁଁ କାହିଁକି ଏତେ ଫାଟୁଛି, ଏଇ ସିନ୍ଦୁର କାହିଁ ଫାଟୁଛି, ସେଥିଲାଗି ସେଇ ଚରିତ୍ରଟା ଅଛି। ତ ଏଇ ଚରିତ୍ରଟା ବହୁତ ସାଧା ସିଧା, ଗାଁର ମା ଆଉ ଗରିବ ଘରର, ମିଡ଼ିଲ୍ କୁହନ୍ତିନି ଯେଉଁ ଗାଁରେ ବି ମିଡ଼ିଲ୍, ଯେଉଁ ନା ବହୁତ ଅଧିକ ଅଛି ନା ବହୁତ କମ୍ ଅଛି। ଆଉ ଏଇ ଫିଲ୍ମ ଲାଗି ମୁଁ ମେକଅପ୍ ୟୁଜ୍ କରିନି, କାହିଁକିନା ଦରକାର ନଥିଲା, ସେ ଚରିତ୍ରଟା ସେମିତି। ଆଉ ବହୁତ ବଢ଼ିଆ ଲାଗିଲା, କାହିଁକିନା ଆମେ ସାଲେପୁରର ଗୋଟେ ଗାଁରେ ଯାଇକରି ବଢ଼ିଆ ଗ୍ରୀନ୍ ଗ୍ରୀନ୍ କ୍ଷେତ, ଗଛ, ପାଣି ପାଣି ଦେଖିଲି ମୁଁ। ମାନେ ୟୁଜୁଆଲି କ'ଣ ହୁଏ କହିଲେ, କ୍ଷେତ ଥିବ କିନ୍ତୁ ପାଣି ନଥିବ, କେଉଁ ଦୂରରୁ ଯାଇକିନା ପାଣି ଆଣୁଥିବ ଲୋକ ସେ ପମ୍ପ, ଟୁନି ପମ୍ପ ଲଗେଇକିନା। ତ ପରିବେଶ ବହୁତ ସୁନ୍ଦର ଥିଲା। ତ କାହାଣୀ ଲାଗି ପୁରା ପରଫେକ୍ଟ ଜାଗା ସେମାନେ ଚୟନ କରିଥିଲେ। ଆଉ ଯେମିତି ଆମେ କହୁଛୁ, ଓଡ଼ିଆ କାହାଣୀ, ଓଡ଼ିଆ ଗଳ୍ପ, ଓଡ଼ିଆ କଥା ଓଡ଼ିଆମାନଙ୍କ ପାଇଁ। ତ ଓଡ଼ିଆ ସିନେମା, ଆମେ ଆମ ସିନେମା ଦେଖିବା, ଏଇଟା ହେଲା କଥା।
ଲୋକମାନଙ୍କୁ କ'ଣ ଫିଲ୍ ରହିବ?
ହଁ, ଫିଲ୍ମ ଯଦି କହିବାକୁ କହିବେ ସିନେମା ବିଷୟରେ, ଏଇଟା ଗୋଟେ ସିନେମା ଯେଉଁଟା ମୁଁ ବାର ବାର କହୁଛି ସମସ୍ତଙ୍କୁ, ସେ ଇନଫୋଟେନମେଣ୍ଟ ଫିଲ୍ମ, ଏଣ୍ଟରଟେନମେଣ୍ଟ ଫିଲ୍ମ ନୁହେଁ। ୟାର ଏଣ୍ଟରଟେନମେଣ୍ଟ ଅଛି, କିନ୍ତୁ ତା ସାଙ୍ଗରେ ଗୋଟେ ଇନଫର୍ମେସନ୍ ଅଛି, ଯେଉଁଟା ଆପଣମାନଙ୍କୁ ସତର୍କ କରିବା ଲାଗି ଅଛି। ସତର୍କ ଏଇଆ କରିବା ଲାଗି ଅଛି ଯେ ଆପଣମାନେ ନିଜର ଖାଦ୍ୟକୁ ନେଇକରି କେତେ ସତର୍କ, ଯାହା ଖାଉଛନ୍ତି ତାହା ଆପଣଙ୍କର ଦେହ ପାଇଁ କେତେ ହିତକାରୀ, ସେଇଟା ଆପଣମାନେ କେବେ ବିବେଚନା କରିଛନ୍ତି କି? ଏଇ ସିନେମା ଦେଖିଲା ପରେ ନିଶ୍ଚୟ କରିବେ।
ନିହାତି ସୋସାଇଟି ଗୋଟେ ଗୁଡ୍ ମେସେଜ ଦେବ।
ଡେଫିନେଟଲି। ମୁଁ ସେଇଥିଲାଗି କହୁଛି, ଯେଉଁ ଆପଣ କହୁଛନ୍ତି ସୋସାଇଟିକୁ ମେସେଜ ଦେବ, ମୁଁ ସେଇଟା କହୁଛି ଇନଫର୍ମେସନ୍ ଦେବା। ତ ହଁ, ଟିକେ ଶିକ୍ଷା ବି ଅଛି ଆଉ ଟିକେ ମଜା ବି ଅଛି। ଆସିକି ପ୍ରେକ୍ଷାଳୟରେ ନିଶ୍ଚୟ ଦେଖିବେ। ବାର ବାର ଯେମିତି କୁହେ, ସିନେମା ଦେଖିଲା ପରେ ହିଁ ଭଲ ଲାଗିଲେ ତାଳି ଦେବେ, ନ ଭଲ ଲାଗିଲେ ଗାଳି ଦେବେ, କିନ୍ତୁ ସିନେମା ଦେଖିବେ।